ଆଜି ଭଞ୍ଜଭବନଠାରେ ନାଗରା ତନ୍ତୀ ସମାଜ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏବଂ ସେଥିରେ ମୁଁ ଆଜି ଯୋଗଦାନ ଦେଇଥିଲି। ଧନ୍ୟବାଦ ଦେବି ନାଗରା ତନ୍ତୀ ସମାଜକୁ। ଆମର ଓଡ଼ିଶାର ଯେଉଁ, କେବଳ ପଶ୍ଚିମ ଓଡ଼ିଶା କହିଲେ ହେବନି, କାରଣ ଆଜି ନୂଆଖାଇ କାର୍ଯ୍ୟ ପ୍ରୋଗ୍ରାମ ଯେଉଁ ଭେଟଘାଟ ହେଉଛି, ଏହା ଓଡ଼ିଶାର ଗଣପର୍ବ ହେଇସାରିଛି। ତେଣୁ ଓଡ଼ିଶାର ଯେଉଁ ସଭ୍ୟତା, ସଂସ୍କୃତି, ପରମ୍ପରାକୁ ଆମେ ଯଦି ନିଜେ ଆଗକୁ ନେବାନି, ନିଜେ ବଞ୍ଚେଇକି ରଖିବାନି, ତାହେଲେ ଆମ କଥା କିଏ ବୁଝିବ? ଇଏ ହେଉଛି ପ୍ରଶ୍ନ। ତେଣୁ ସେଥିରେ ନାଗରା ତନ୍ତୀ ସମାଜ ଯେଉଁ ଭୂମିକା ଗ୍ରହଣ କରିଛି, ମୁଁ ସେଥିପାଇଁ ତାଙ୍କୁ ପୁରା ଧନ୍ୟବାଦ ଦେଉଛି। ଅତି ସୁନ୍ଦର କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଆୟୋଜନ କରିଥିଲେ, ଯେଉଁଥିରେ ହଜାରରୁ ଅଧିକା ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ନାଗରା ତନ୍ତୀ ସମାଜର। ଆଉ ସେଇ ଅବସରରେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ନିଶ୍ଚିତ ଭାବରେ ଏହା ପ୍ରେରଣା ଦେବ ଆଗାମୀ ପିଢ଼ିକୁ ଏବଂ ଇଏ ଓଡ଼ିଶାର ସଭ୍ୟତା ସଂସ୍କୃତି ନିଶ୍ଚୟ ବଞ୍ଚିକି ରହିବ। ଆହୁରି ମଧ୍ୟ ଆର ଉଜ୍ଜଳ ଭବିଷ୍ୟତ ମୁଁ ଦେଖିପାରୁଛି ଏବଂ ମା ସମଲେଇଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ଆମକୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାର ବାସୀଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ସମସ୍ତଙ୍କର ପରିବାର ହସ ଖୁସି ଏବଂ ଆନନ୍ଦରେ ଆନନ୍ଦରେ ପୁରି ଉଠୁ। ତାଙ୍କର ଯେଉଁ ଡିମାଣ୍ଡ ଥିଲା, ଅଫିସ୍ ଘର, ଯେଉଁ ତାଙ୍କର ସମ୍ମିଳନୀ, ଗୋଟେ କନଫରେନ୍ସ ହଲ୍, ଏଇ ଟାଇପ୍ର ଛୋଟ ଛୋଟ ଜିନିଷ ଥିଲା। ନିଶ୍ଚିତ ଭାବରେ ମୁଁ ମୋର ଯେତିକି ଫଣ୍ଡସ୍ ଅଛି, ତା ଭିତରେ ତ ମୁଁ ତାକୁ ଦେଖିବି, କିନ୍ତୁ ବଡ଼ ଧରଣର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସେମାନେ ଗୋଟେ ଦେଇଛନ୍ତି। ମୁଁ ପର୍ସନାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯେଉଁ ଗ୍ରିଭେନ୍ସ ଏବଂ ଦାବି ଡିମାଣ୍ଡ ଅଛି, ତାକୁ ମୁଁ ଦେବି ନିଶ୍ଚିତ।
ନାଗରା ତନ୍ତୀ ସମାଜ ଆଜି ନୂଆଖାଇ ଭେଟଘାଟ ଭଞ୍ଜ ଭବନରେ ଆରମ୍ଭ କରିଛି। ନାଗରା ତନ୍ତୀ ସମାଜ ଏଇଟା ଆମର ଆଗରୁ ନାଗରା ଷ୍ଟେଟ୍ ଥିଲା ଏବଂ ସେମାନେ ଯେଉଁ ନାଗରା ତନ୍ତୀ ସମାଜ ଏଠି ନୂଆଖାଇ ଭେଟଘାଟ କରିଛନ୍ତି, ସେମାନେ ଏଠିକାର ଖୁଣ୍ଟିକଟା ଲୋକ, ଏଠିକାର ଅରିଜିନାଲ ଲୋକ। ଆଜି ସେମାନେ ଆମର ସମାଜର ନୂଆଖାଇ ଭେଟଘାଟ କରିଛନ୍ତି ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଏତେ ପରିମାଣରେ ଲୋକ, ଆମର ମା ମାଉସୀ, ନିଜ ସମାଜର ଲୋକ ଆସିକରି ପୁରା ହାଉସଫୁଲ୍ ଅଛି ଏବଂ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ମୁଁ କମିଟିଙ୍କୁ, ନାଗରା ତନ୍ତୀ ସମାଜର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ସମାଜର ପୁଅ ହିସାବରେ ତାଙ୍କୁ ଆନ୍ତରିକରୁ ଧନ୍ୟବାଦ ଦେଉଛି ଏବଂ ଏ କାର୍ଯ୍ୟକ୍ରମକୁ ସେମାନେ ଯେଉଁ ଭଲ ଭାବରେ କାର୍ଯ୍ୟକ୍ରମ କରିଛନ୍ତି ନୂଆଖାଇ ଭେଟଘାଟ, ଯେଉଁଟାକି ରାଉରକେଲାରେ ଗୋଟେ ଦେଖିବା ଜିନିଷ ହେଇଛି। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ମିଶିକିରି ନେଇକରି ଆଗାମୀ ଦିନରେ କେମିତି ନାଗରା ତନ୍ତୀ ସମାଜ ରାଉରକେଲାରେ କେମିତି ଭଲ କାମ କରିବ, କେମିତି ଉନ୍ନତମୂଳକ କାମ କରିବ, ସେଥିପାଇଁ ସମସ୍ତଙ୍କୁ ଆମେ ଆଡ଼ଭାଇସ୍ ଦେଇଛୁ ଏବଂ ଏ କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଇଛି। ନୂଆଖାଇ ଭେଟଘାଟର ଗୋଟେ ଏମିତି କାର୍ଯ୍ୟକ୍ରମ କରିଛନ୍ତି ସେମାନେ ଯେ କହିବାକୁ ନ ସରିଲେ। ମୁଁ ତାଙ୍କୁ, କମିଟିକୁ ବିଶେଷ ମୋର ଆନ୍ତରିକରୁ ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି ସେମାନେ।
मैं रोहित कुमार तंती, नागरा तंती समाज के मैं वाइस प्रेसिडेंट हूँ। आज के कार्यक्रम, आज हम लोग का भंज भवन में नुआखाई भेंट घाट कार्यक्रम किया जा रहा है, जो कि हम लोग का परंपरा है। तो इस बारे में एक शब्द बोलना चाहूँगा, जो कि हम लोग का नुआखाई भेंट घाट, नुआखाई तो ख़त्म हो गया है और हम लोग का जो भेंट घाट का मतलब है, यही बोलना चाहूँगा कि हम लोग जो नहाए खाने के बाद जो हम लोग पूर्व पुरुष है, माँ समले को पूजा करते हैं, तो हर एक घर जाके उन लोग को प्रणाम करते हैं, पैर छू के प्रणाम करते हैं, उनका आशीर्वाद लेते हैं। लेकिन आज दुनिया बदल गया है, हर एक घर तो जा नहीं सकते हैं, इसलिए इस नुआखाई भेंट घाट में लोग कहीं पर भी हो, हम लोग का जाति बंधु कहीं पर भी हो, आज के दिन में सब कोई मिल के मौजूद रहते हैं। इसलिए मैं उनको जो भी दूर दराज से आए हैं, उन लोगों को बहुत बहुत धन्यवाद देना चाहूँगा।
महत्व क्या है?
इस त्यौहार का महत्व यही बोलना चाहूँगा, जो हम लोग स्पेशली चाष काम जो करते हैं, उनका जो धान होता है, उन्हें नवान्न जिसको बोलते हैं, है ना, तो स्पेशली कल्चर एक तो हम लोग का कृषि जो है ना, उसका एक तो ये महत्व है।
ଆଉ କ'ଣ ଆଜି ଉଦ୍ଦେଶ୍ୟ ରହିଲା କ'ଣ?
ମୋ ନାଁ ସନ୍ତୋଷ କୁମାର ତନ୍ତ୍ରୀ। ମୁଁ ନାଗରା ତନ୍ତ୍ରୀ ସମାଜର ଅଫିସ୍ ସେକ୍ରେଟାରୀ ଅଛି ଆଉ ଆମର ସାନ ମାନେ ବଡ଼ ଭାଇ କଲଚର ସେକ୍ରେଟାରୀ ଅଛନ୍ତି ଆଉ ଆଡ଼ଭାଇଜର ଉପେନ୍ଦ୍ର ପାତ୍ର ଅଛନ୍ତି। ଆମେ ଟୋଟାଲ୍ 900 ନାଗରା ଯେଉଁଟା ଆମେ କହୁଛୁ, ସେଇଟା ଯେଉଁ ଲାଠିଗଡ଼ ବ୍ଲକ, ବିଶ୍ରା ବ୍ଲକ ଆଉ ବୀରମିତ୍ରପୁର ବ୍ଲକ। ଏଇଠି ଯେଉଁ ଆମ ନାଗରାର ଯେଉଁ ଅଞ୍ଚଳର ଯେଉଁ ଲୋକ ଅଛନ୍ତି ଆଉ ତନ୍ତ୍ରୀ ସମାଜର ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକିନା ଆମେ ପ୍ରତ୍ୟେକ ବର୍ଷ ନୂଆଖାଇ ଭେଟଘାଟ ପ୍ରୋଗ୍ରାମଟା ଆମେ କରୁ। ଆଜି ଆମେ ମୁଖ୍ୟ ଅତିଥି ଭାବରେ ଆମେ ଡାକିଥିଲୁ ଆମର ମାନ୍ୟବର ପୂର୍ବତନ ଇସ୍ପାତ ମନ୍ତ୍ରୀ, ଯେଉଁଟାକି ଦିଲ୍ଲୀପ ରାୟ, ସେ ଆସିଥିଲେ, ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସୁବ୍ରତ ରାୟ, ଯେ ମାନ୍ୟବର ବିଧାୟକ ରଘୁନାଥ ପାଲି, ସେ ମଧ୍ୟ ଆସିଥିଲେ ଆଉ ସମ୍ମାନୀୟ ଅତିଥି ଭାବେ ଆମର ପ୍ରଫୁଲ୍ଲ ସୁନେନି ଆସିଥିଲେ ଏବଂ ପୂର୍ବତନ DIG Dayanidhi ତନ୍ତ୍ରୀ, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ନାଗରା ଅଞ୍ଚଳର ସମସ୍ତ ତନ୍ତ୍ରୀ ସମାଜର।
ବନ୍ଧୁ ଆସିକି ଏ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି। ଆଉ ଆମ ସମାଜର କୁନି କୁନି ଛୁଆମାନେ ଏବଂ ଯେଉଁମାନେ ଲିଷ୍ଟରେ ନାଁ ଦେଇଛନ୍ତି, ସେମାନେ ଆସିକିନା ତାଙ୍କର ପରଫର୍ମାନ୍ସ ବି ମଧ୍ୟ କରିବେ। ଏବଂ ସମ୍ବଲପୁର ଗୋଟେ ଅର୍କେଷ୍ଟ୍ରା ବି କରାଯାଇଛି, ଯେଉଁଟାକି ଯେଉଁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମ ବାସିନ୍ଦା ସେମାନେ ଭରପୁର ମାନେ ଉତ୍ସାହିତ ହେଇକିନା ଯିବେ। ଏବଂ ଆମର ଏଇଟା ଗୋଟେ ମେସେଜ୍ ହେବ ଯେ ଆମେ ଯେଉଁଠି ଯାହା ବି ଯେତେ ଦିନ ବି ରହିବା, କିନ୍ତୁ ନାଗରା ତନ୍ତୀ ସମାଜ ଯେବେ ବି ନୂଆଖାଇ ଭେଟଘାଟ କରିବ, ଆମେ ସମସ୍ତଙ୍କୁ ଏଇ ଆହ୍ୱାନ ଦେବୁ, ସେମାନେ ଆସିବେ ଆଉ ତାଙ୍କ ସାଙ୍ଗରେ ଆମର ହେବ ମାନେ ଭେଟଘାଟ ହେବ। ଏବଂ ଯାହା ବି ତାଙ୍କର ଅଞ୍ଚଳର ସମସ୍ୟା ରହିବ, ସମାଜର ଯେଉଁଟାକି ଆମେ ସାମାଜିକ କାମ କରୁଛୁ, ସମାଜର ଯେଉଁ ସମସ୍ୟା ରହିବ, ସେମାନେ ଆମକୁ ଲେଖିକି ଦେଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ।
ନୂଆ ପିଢ଼ି ଯେଉଁ ନ୍ୟୁ ଜେନେରେସନ୍ ଅଛି, ତାଙ୍କୁ କ'ଣ କହିବେ ନୂଆଖାଇ ଭେଟ କାଇଁ ତାଙ୍କୁ ତ ଏତେ ଜଣା ଥିବନି, ତାଙ୍କୁ କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ବି ସେୟା ଭାବୁଥିଲୁ ଯେ ଆମ ବାପା ଅଜା ଏ ନୂଆଖାଇ ଭେଟଘାଟ କରୁଥିଲେ ଆଗେ ଯେମିତି। ଆଜିକାଲି ତ ମଡ଼ର୍ଣ୍ଣ ମାନେ ଦୁନିଆରେ ଗୋଟେ ଆରେଞ୍ଜମେଣ୍ଟ କରାହେଉଛି କଲଚରାଲ୍ ପ୍ରୋଗ୍ରାମଟା, କିନ୍ତୁ ଆଗେ କ'ଣ ହେଉଥିଲା କି ଆମେ ନୂଆ ଖାଇଲା ପରେ ଆମେ ପ୍ରତ୍ୟେକ ଗୁରୁଜନମାନଙ୍କୁ ଯେଉଁ ଆମ ମାନେ ଗାଁର ସମସ୍ତଙ୍କୁ ଯାଇକିନା ମୁଣ୍ଡିଆ ମାରୁଥିଲୁ, ନମସ୍କାର କରୁଥିଲୁ। ଆଉ ଆଜ୍ଞା ନମସ୍କାର, ନୂଆଖାଇ ଜୁହାର, ଦାଦା ହଉ, ବଡ଼ୁ ହଉ, କକା ହଉ, ବାବା ହଉ, ଆମେ ନୂଆଖାଇ ଜୁହାର କହୁଥିଲୁ। କିନ୍ତୁ ସେଇଟାକୁ ଆଜି ଦୁଲଦୁଲି, ରାସରକେଲି ବିଭିନ୍ନ ମାଧ୍ୟମରେ ଗୋଟେ ଲୋକଙ୍କୁ ଆକର୍ଷିତ, ମଡ଼ର୍ଣ୍ଣ ଦୁନିଆରେ ହେଲାଣି, ଲୋକଙ୍କୁ ଆକର୍ଷିତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଆମେ।